ଆମେ ଜାଣିଲୁ କି ଆଜି ପୋଲିସ ତାଙ୍କୁ ଅଲ୍ଟିମେଟମ୍ ଦେଇଛି କି ସେମାନେ କୁକୁରଟାକୁ ବାହାରକୁ ପଠେଇବେ, ମାନେ ସେମାନେ ବାହାର କରିଦେବେ, ଯୋଉଟାକି ଲିଗାଲି କରେକ୍ଟ ନୁହଁ। ଆମେ ସେଇ ଜିନିଷ ପାଇଁ ଆସିଛୁ।
ତ କ'ଣ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ? କୁକୁରକୁ ଏଇଠି ରଖିବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା, କୁକୁର ତା ଓନର ପାଖରେ ରହିବ। କୁକୁରକୁ ଆମେ ରାସ୍ତାରେ ଛାଡ଼ିଦେବାକୁ କହୁନୁ କି କାହାକୁ ଆଟାକ୍ କରିବାକୁ କହୁନୁ। କୁକୁର ଯେମିତି ଓନର ପାଖରେ ରହିଛି। This was କେତେଟା ଅଭିଯୋଗ ହେଇଛି? କେତେଟା ଅଭିଯୋଗ ହେଇଛି ଆପଣଙ୍କ ପାଖରେ? ଆପଣଙ୍କ ପାଖରେ ଅଛି ସେଇ ଜିନିଷର କିଛି?
ଆମକୁ ଇଏ କରନ୍ତୁନି, ଆମକୁ ଇଏ
ନା, ସେଇ ଜିନିଷଟା ସେଇ ଜିନିଷଟା କହୁଛି, ଆପଣଙ୍କୁ ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ ଯାଇକି କି ଅଭିଯୋଗ ଯଦି ହେଇଛି, ତାହେଲେ ଆମକୁ ସେ ଅଭିଯୋଗର ରିଟର୍ନ କମ୍ପ୍ଲେଣ୍ଟ ଗୁଡ଼ା ଦେଖାନ୍ତୁ କି ପାଞ୍ଚଟା ଜାଗାରେ।
ଆମକୁ
ଏଇଟା ତ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ପୋଲିସ ପିଲା ପୁରା ଡେଥ୍ ଇଏରେ ଅଛି, ତାର 12ଟା ଷ୍ଟିଚ୍ ହେଇଛି, ସର୍ଜରୀ ହେଇଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଅନପ୍ରୋଭୋକ୍ଡ ବାଇଟ୍ ଆଉ ଗୋଟେ ପ୍ରୋଭୋକ୍ଡ ବାଇଟ୍ ଭିତରେ ଡିଫରେନ୍ସ ଥାଏ। ଜଣେ ଅନପ୍ରୋଭୋକ୍ ମାନେ କିଛି ରିଜନ୍ ନାହିଁ, କୁକୁରଟା ଆସିଲା, କାମୁଡ଼ି ଦେଇକି ପଳେଇଲା, ସେଇଟା ଆମେ ବୁଝିବୁ କି ହଁ, ତାର କିଛି ଗୋଟେ କୁକୁରର ପ୍ରୋବ୍ଲେମ୍ ଅଛି। ଗୋଟେ କୁକୁରଟା ଯାଉଥିଲା, ତା ଉପରେ ସାଇକେଲଟା ପଡ଼ିଗଲା, ତ କୁକୁରଟେ କରିବ କ'ଣ? ସେ ତ ମଣିଷ ନୁହଁ ନା ପଚାରିବ, ତୁ କାହିଁକି ମୋ ଉପରେ ସାଇକେଲ ପକେଇଲୁ?
ଆପଣ ଏଇଟା ଜଷ୍ଟିଫାଇ କରୁଛନ୍ତି?
ଜଷ୍ଟିଫାଏ, ଶୁଣନ୍ତୁ, ଆପଣଙ୍କ ବି ସେତିକି I guess ଥିବ କମନ୍ ସେନ୍ସ କି ଆପଣ ବୁଝିପାରିବେ କି ଯେତେବେଳେ ଗୋଟେ କୁକୁରଟା ଉପରେ କୁକୁର ମାନେ ପଡ଼ିଗଲା ସାଇକେଲଟା, ସେ ଧରି ପକେଇବ। ଆଉ ସିଏ ତ ଦେଖିକି ଧରିବନି ନା।
ଆପଣ କେମିତି ଜାଣିଲେ ଯେ ସାଇକେଲ ପଡ଼ିଗଲା ବୋଲି?
ଶୁଣନ୍ତୁ, ମୁଁ ଏତିକି ଶୁଣିଛି, ମୋତେ ଓନର କହିଲେ, ଓନର କହିଛନ୍ତି ମୋତେ।
କୋଉଠି ଶୁଣିଛନ୍ତି? ଓନର।